କୋଉଠି ଅଛନ୍ତି?
ପ୍ରଥମ ଦିନ ଦେଖିଥିଲୁ, ସବୁ ଲୋକ ଥିଲେ।
ବର୍ତ୍ତମାନ କଙ୍କଡ଼ା ପୋଡ଼ା ହବ ଆମର।
ବବୁଲୁ ତା ବାପା କହିଲା କଙ୍କଡ଼ା ଖାଇବ, ପୋଡ଼ିଦେ। ମୁଁ ତା ବାପା ପାଇଁ କଙ୍କଡ଼ା ପୋଡୁଛି, ତାର ଦେଖା ନାହିଁ।
ବବୁଲୁ ବାପା କିଏ କି?
ବହିରେ ବବୁଲୁ ବାପା ପଦାଇ ତୋ ବାପା ନା କଣ, ଦାଦା ନା କଣ ହବ ପଦାଇ ବାପାଟି ଦେଖ।
ଚୁଲି ପୁରା ଜୋରସୋରରେ ଜଳିଲା, ମାନେ କଙ୍କଡ଼ା ବୋଧେ ହେଇଗଲେ ପୁରା। ନା, ପୋଡ଼ି ହେଇଗଲେ ନା, ପୁରା ହେଇଗଲେଣି।
ତା ଉପର ପୋଡ଼ି ହେଇନି କଣ? ଇଏ କଙ୍କଡ଼ା ହେଇନି ଏବେ।
ଦେଶୀ କଙ୍କଡ଼ା ହଉଛି ବହୁତ ଦିନ ପରେ, ମାନେ ଖିଆ ହେଇନି। ମୁଁ ମାନେ କେତେ ଦିନ ଗାଁରେ ଥିଲାବେଳେ ବେଶୀ ଖାଉଥିଲି, ଆଉ ଆସିଲା ପରେ ମିଳୁନି। ଏଠି ଆଜି ପିଓର ଦେଶୀ।
କାଳିଆ କଙ୍କଡ଼ା।
ହଁ, କାଳିଆ କଙ୍କଡ଼ା। କିନ୍ତୁ ଆକୁ ଯୋଉ ଗରମ ପାଣି ପକେଇଦେଲ, ଯଦି କଞ୍ଚା ଛଡ଼ା ହେଇଥାନ୍ତା, କାମୁଡ଼ି ଧର, ଗୋଡ଼ ସବୁ ଭଙ୍ଗା ହେଇଥାନ୍ତା ନା?
ଆଉ କାମୁଡ଼ି ଦବ।
କାମୁଡ଼ି ଦେବ।
ଗୋଡ଼ ଭାଙ୍ଗି।
ଗୋଡ଼ ଭଙ୍ଗା ହେଇଥିଲେ ସେ ତା ଟେଷ୍ଟ ଟିକେ ସ୍ୱତନ୍ତ୍ର।
ନା, ମୁଁ
ଏ ଗରମ ପାଣି ଢାଳିକି ଛଡ଼େଇଲ। ଦେଖିବା ଆକୁ କଣ ପ୍ରକାର ରାନ୍ଧିବା ସବୁ। ଏ ସବୁ କଣ ପଡ଼ିକି ରନ୍ଧା ହବ?
ସାରୁ।
ସାରୁ, ଆଚ୍ଛା। ଛଡ଼ା ସରିଗଲା?
ହଁ, ଅଳ୍ପ କଙ୍କଡ଼ା ବା, ବେଶୀ ନାହିଁ।
ହଁ, ଯାହା ହଉ, ଚାରିଟା କଙ୍କଡ଼ା ହେଲେ ବି ତାର ବାସ୍ନା ଅଲଗା।
କଙ୍କଡ଼ା ବେଶୀ।
ତଥାପି 15-20ଟା ଖଣ୍ଡେ କଙ୍କଡ଼ା ହବ ବୋଧେ।
ଛୋଟ ଛୋଟ କଙ୍କଡ଼ା।
ଏଇ ପୋଖରୀରୁ ଧରା ହେଇଥିଲା। ଏ ଯୋଉ ଉପରେ ଚରୁଥିଲେ ଆଉ ଧରା ହେଇଥିଲା। କ'ଣ ଆଉ କାଦୁଅରେ ପଶିକି ଉପରେ ବାହାରୁଥିଲେ ସବୁ, ଧରା ହେଇଥିଲା।
କଙ୍କଡ଼ା ନା ଅଳ୍ପ କଙ୍କଡ଼ା, ବୁଝିଲ କି? ଆଉ ଦିଟା ରଖିଛି ତମ ପାଇଁ।
କ'ଣ ପୋଡ଼ା ହବ? ପୋଡ଼ା ହବ।
ତମେ କହୁଛ ପୋଡ଼ିବାକୁ।
ହଁ, ପୋଡ଼ାଟା ମେନ୍, ରସୁଣ ପକେଇ ଛେଚା ହବ। ଏସ୍, ଇଏ ରହିଛନ୍ତି, ଇଏ ପୋଡ଼ା ହେବେ। ଏସ୍। ଇଏ ପୋଡ଼ା ହେବେ ନିଆଁରେ। ନିଆଁରେ ପୋଡ଼ା ହେଇକି ରସୁଣ ଲଙ୍କା ଦେଇକି ତାକୁ ଛେଚା ହବ। ଏସ୍, ପୁରା ବଢ଼ିଆ କଙ୍କଡ଼ା, ପୁରା ଦେଶୀ କାଳି।
ପୋଡ଼ା ହବ।
ହେଁ।
ପୋଡ଼ା ହବ ତମକୁ।
ହଁ, ଦେଖିବା।
ପଦ ହେଇ
ବଢ଼ିଆ ହବ।
ପଦ ହେଇ।
ଆଉ ଏପଟେ ସାରୁ କଟା ହେଇଛି, ସାରୁଟା ମେନ୍। ଗ୍ୟାସ୍ ବନ୍ଦ କର, ଗ୍ୟାସ୍ କମା କମା। ବର୍ତ୍ତମାନ ଭଲ ସାରୁ ଆସିଥିଲା ହାଟରୁ, ସାରୁ ଟମାଟୋ ପଡ଼ିକି ରୋଷେଇ ହେବ, ଦେଖିବା। ତାପରେ କଙ୍କଡ଼ା କେତେଟା ପୋଡ଼ା ହେବ, ଆଉ ପୋଡ଼ା ହେଇକି ଛେଚା ହେବ ଆଉ।
କଙ୍କଡ଼ା ହେଲେ ବାହାରେ ଚୁଲି ଲଗା ହେଇପଡ଼ା।
ବାହାରେ କାଠ ଜଳା ହେବ, କାଠ ଜଳିକି ପୋଡ଼ା ହେବ।
ଗ୍ୟାସରେ ପୋଡ଼ା ହବ।
ନା, ଗ୍ୟାସରେ ପୋଡ଼ି ହେବନି। ଗ୍ୟାସରେ କ'ଣ ପୋଡ଼ି ହେବ? କାହାକୁ ଫୋନ୍ କରିବା? ଅଦା ମସଲା, ଅଦା ରସୁଣ, ଅଦା ପିଆଜ ରସୁଣ। ମାନେ ଯେମିତି ମାଂସ ରନ୍ଧା ହୁଏ ଆଉ ନା କ'ଣ? ଅଦା ପିଆଜ ରସୁଣ। ସାରୁଟାକୁ କ'ଣ କଲ? ତେଲରେ ଭାଜିଦେଲ କି?
ସାରୁକୁ ଭାଜିଦେଲି ଆଉ।
ସାରୁ କଙ୍କଡ଼ାକୁ ତେଲରେ ଭଜା ହେଲା, ତାପରେ ମସଲା କଷା ହେଲା, ତାପରେ ତା ସାଥିରେ ସେ କଷା ହବ, ପାଣି ଦିଆଯିବ, ଫୁଟିକି ମରିଗଲେ ହେଲା, ରେଡ଼ି ଆଉ ନା କ'ଣ? ଏଇ ହେଉଛି ଘଟଣା। ଆଉ ଦେଶୀ କଙ୍କଡ଼ା, ହଁ।
ଦେଖିଲ, କରରେ ବୁଢ଼ୀ କଙ୍କଡ଼ା ପଡ଼ିଛି।
ସାରୁ ପଡ଼ିବ ମାନେ ଭଲ। କୋଉ ଭିତରେ ପଶିଗଲା?
ଏଇ ଯୋଉ ଖୋଲି ଦେଇ ପଳେଇଲେ, ସେ ଯୋଉ ଚାଲି ଚାଲି ପଳେଇଲେ କୁଆଡ଼େ।
ସେତେବେଳେ ପା ସେପଟେ ଗୋଟେ ଚାଲିକି ପଳେଇଥିଲା, ମୁଁ ତାକୁ ରଖିଥିଲି। କୋଉଠି ପଳେଇ ଆଉ ଧରିକି ରଖିଥିଲି କାଇଁ?
ଦେଖିଲ, ମୁଁ ଦିଟା ଧରିକି ପଳେଇଛି।
ଆଉ ନାହିଁ। ନା, ସେ ଆଉ ନାହାନ୍ତି। କଙ୍କଡ଼ା ପଳେଇଯିବେ ବାହାରିକି ଆଉ।
ଦେଶୀ କଙ୍କଡ଼ା ଗୁଡ଼ା ଟଙ୍ଗ ଟଙ୍ଗ ହେଇ ପଳଉଛି।
ହଁ, ଦେଶୀ କଙ୍କଡ଼ା, ଯୋଉ କଙ୍କଡ଼ା ଥରେ ଥରେ ପଳେଇବେ। ଆଉ ୟାକୁ ତ ପୁଣି ନିଆଁ କରିବାକୁ ପଡ଼ିବ।
ଏଇଠି ଗୋଟେ ଚୁଲି ଅଛି, ମୁଁ କରିଦେବି।
କାଠ ନିଆଁ କଲେ ସିନା ପୋଡ଼ା ହବ, ନହେଲେ କେମିତି ହବ?
ମୋ ମୋବାଇଲଟା
ଆহ।
ସବୁ ଅଧା ସିଝା ହେଇଛି ତ।
ହଁ, ଅଧା ସିଝା, ତେଲରେ ଭଜା ହେଇଛି ଆଉ ଅଧା ସିଝା କ'ଣ?
ମାନେ ବେଶୀ ଭଜା ହେଇନି, ବୁଝିଲେ? ଆମେ ସବୁ ଏକାବେଳେ ପକେଇଦେଲି, କଙ୍କଡ଼ା, ସାରୁ ସବୁ।
କଙ୍କଡ଼ା, ସାରୁ ସବୁ ଏକତ୍ର ପଡ଼ିକି ମସଲା ହେଇସାରିଲା ପରେ ଇଏ କଷା ହେଲା। ଇଏ ପରେ ପାଣି ଦିଆଯିବ, ଫୁଟିଗଲେ ବାସ୍ ସାଇଜ୍। ଆଉ ସାରୁ ପଡ଼ିଛି ମାନେ ଟେଷ୍ଟ ଫାଇନାଲ୍।
ଯାହା ହବ ଆଉ।
ନାଇଁ, କଙ୍କଡ଼ାରେ ସାରୁଟା ହେଉଛି ମୁଖ୍ୟ। ସାରୁ ତ ଥିଲା, ହେଇଗଲା। ଆଉ ଆଳୁ ପଡ଼ିଲେ ମଜା ଲାଗେନି, ସାରୁଟା ହେଉଛି ମେନ୍।
ମୁଁ ଏଇ ଉପାୟ ଜାଣିଛି କଙ୍କଡ଼ା ରୋଷେଇ, ଆଉ କିଏ କୋଉ ଉପାୟରେ ଜାଣିଛନ୍ତି ମତେ ଜଣେଇବେ। ମୁଁ ମାନେ ଏଇ ଉପାୟଟା ଜାଣିଛି କଙ୍କଡ଼ା ରୋଷେଇ। ଆଉ କୋଉମାନେ ସବୁ ଜାଣିଛନ୍ତି ଅଲଗା କେମିତି କଣ?
କିନ୍ତୁ ଏଇଟା ତ ନା, ଏଇ ତ ରୋଷେଇ ଆଉ ଏମିତିକା ସାରୁ ପଡ଼ି ମସଲା କଷା।
ମତେ ଜଣେଇଲେ ମୁଁ ଆ ପରେ ଯୋଉ କରିବି ଆଉ କେବେ କଙ୍କଡ଼ା ସେମିତି କରିବି ଆଉ।
ନା, ଏଇଟା ତ ସାରୁ ପଡ଼ିକି ହବ, ମସଲା କଷା ହେଇକି ଏମିତି ହୁଏ। କିନ୍ତୁ ଯୋଉ ଛଡ଼ା ହେଲା, ସେଟା କଞ୍ଚା ଛଡ଼େଇଥିଲେ ଭଲ ଟେଷ୍ଟ ହେଇଥାନ୍ତା।
ଆମ କାମୁଡ଼ି ଦବ।
କାମୁଡ଼ି ଦେବ, ତା ଗୋଡ଼ ଭଙ୍ଗା ହବ ନା, କାମୁଡ଼ି ଦେବ କାହିଁକି? ଗରମ ପାଣିରେ ପକେଇ ଯୋଉ ସିଝେଇ ଦେଲ, ସେଟା କଞ୍ଚା ଛଡ଼ା ହେଇଥାନ୍ତା।
କାମୁଡ଼ି ଦବ ବୋଲି ମୁଁ ଡରିକି ତାକୁ ପାଣି ଛାଡ଼ିଦେଲି।
ମା ଆଃ। କୋଉଠି ଅଛନ୍ତି ବର୍ତ୍ତମାନ? କଙ୍କଡ଼ା ପୋଡ଼ା ହବ ଆମର।
ବବୁଲୁ ତା ବାପା କହିଲା କଙ୍କଡ଼ା ଖାଇବ ପୋଡ଼ିଦେ। ମୁଁ ତା ବାପା ପାଇଁ କଙ୍କଡ଼ା ପୋଡୁଛି, ତାର ଦେଖା ନାହିଁ।
ବବୁଲୁ ବାପା କିଏ କି?
ବହିରେ ବବୁଲୁ ବାପା ପଦାଇ, ପଦାଇ ତୋ ବାପା ନା କଣ, ଦାଦା ନା କଣ ହବ ପଦାଇ ବାପାଟି ଦେ କଙ୍କଡ଼ାକୁ ଜିଅନ୍ତା ତ ଦାହା କର।
ବର୍ତ୍ତମାନ ଚୁଲି ଲାଗିଗଲା। ଏଇ ତାଙ୍କ ଇଟାରେ ଚୁଲି ଥିଲା ଯାଉ।
ଏଠି ତାଙ୍କର ଗୋଟେ ଚୁଲି କରିଛନ୍ତି।
ହଁ, ତାଙ୍କର ନା, ଏଇଟା ଆଗରୁ ଥିଲା, ଆମେ ଆସିବା ଆଗରୁ।
ଉଲ୍ଲାସ କରିଥିଲା। ଉଲ୍ଲାସ କହିଲା ମୁଁ କରିଥିଲି।
ନାଇଁ, ସିଏ ରୋଷେଇ କରିଛି ଏଇଠି।
ଉଲ୍ଲାସ ଏଇ କଣ?
ଆମେ ଆସିବା ଆଗରୁ ପୁରା ପ୍ରଥମ ଦିନରୁ ଚୁଲି ଥିଲା ଏଠି।
ଥିଲା ନା?
ହଁ।
ମୁଁ ଦେଖିନି।
ଆଉ କାଠ ନଦେଲେ, ନିଆଁ ନହେଲେ କେମିତି ପୋଡ଼ା ହବ?
ଏଇ ପରା କାଠ, ଚାକୁଣ୍ଡା ଡାଙ୍ଗ।
ହଁ।
ଚାକୁଣ୍ଡା ଡାଙ୍ଗ ଦେଇକି କରୁଛୁ।
ହଁ, କାଠ ବେଶୀ ଦେଲେ ହବ।
ଏଇ କଙ୍କଡ଼ାକୁ ଜିଅନ୍ତା ହତ୍ୟା।
ଜିଅନ୍ତା ତ ସିଏ ପଡ଼ିବେ ହେଇ।
ଜିଅନ୍ତା ହତ୍ୟା।
କାଠ ସବୁ ରେଡି।
ଚୁଲି ଆଉ ବାଟିବନି।
କାଠ ବି ବାଡ଼ିରେ ଥିଲା। ଆଉ କଣ, ତା ଉପରେ ଉପରେ ଦେଇଦିଅ। ତା ଉପରେ ଉପରେ ପକେଇଦେଲେ ସେ ଜଳିବ। ବେଶୀ କେଚା କେଚି କରନି, ସେଠି ଜଳୁ ଧୀରେ। ଆଉ ନଡ଼ିଆ ବାହୁଙ୍ଗା ପତ୍ର ନେଇ ଆସିଲ। ଚୁଲି ପୁରା ଜୋରସୋରରେ ଜଳିଲା। ବାସ୍, ବର୍ତ୍ତମାନ କଙ୍କଡ଼ା ତା ଭିତରେ ଅଲରେଡ଼ି ପଶି ସାରିଲେଣି। ଯାହା ହବ ଦେଖିବା। ଆଉ କଙ୍କଡ଼ା ପଶି ସାରିଛନ୍ତି ଅଲରେଡ଼ି ତା ଭିତରେ। ମାନେ କଙ୍କଡ଼ା ବୋଧେ ହେଇଗଲେ ପୁରା। ନା, ପୋଡ଼ି ହେଇଗଲେ ନା, ପୁରା ହେଇଗଲେଣି।
ତା ଉପର ପୋଡ଼ି ହେଇନି କଣ? ଏ କଙ୍କଡ଼ା ହେଇନି ଏବେ ଆଉ ହେଇନି ବା।
ହେଇଯାଇଛି, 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 ପୁରା ହେଇଗଲାଣି କଙ୍କଡ଼ା। ଯେତିକି ସମୟ ଚୁଲି ନିଆଁ ଜଳିଲା, ତାର ଅବସ୍ଥା ନାହିଁ। ଆଉ କଣ ଅଙ୍ଗାର ହେଇଗଲେ ତା ଭିତରୁ ଖୋଲିବୁ ନା କଣ? ଅଙ୍ଗାର ହେଇଗଲେ ଖୋଲା ହୁଏ ନା କଣଟା ତା ଦେହରେ ଅଛି ଆଉ?
ପଦାଇ, ପଦାଇ।
ଏ କଙ୍କଡ଼ାଟା ହେଇନି କଣ? ୟା ଦେହରେ ଆଉ କଣ ଅଛି? ତ ପୋଡ଼ିଗଲା ଟୋଟାଲି।
ମୁଁ ଜାଣିପାରୁନାହିଁ।
ନାଇଁ, ସବୁ ଖୋଲି ଆଣ, ସବୁ ଖୋଲି ଆଣ।
ଟିକେ ନିଆଁରେ ପଡିଥିବ।
ଖୋଲି ଆଣୁ, ନିଆଁ ପଟେ ଆଉ କଣ? ପୁରା ଫାଇନାଲ ପୋଡ଼ା ସରିଗଲା। ୟା ପରେ ତାକୁ ବଡ଼ି ଟିକେ ଆଉ କଞ୍ଚା ଲଙ୍କା, ରସୁଣ ଦେଇକି ତାକୁ ଛେଚା ହବ। ଛେଚା ହେଲା, ଇଏ ରେଡ଼ି ପୁରା ଖାଇବା। ଆଉ 10 ବର୍ଷ ଖଣ୍ଡେ ହେବ ଖିଆ ହେଇନି ବୋଧେ, ବେଶୀ ହେବ। ମୁଁ 10 ବର୍ଷ ଖଣ୍ଡେ ହେବ ଖାଇନାହିଁ କାଳିଆ କଙ୍କଡ଼ା। ଆଉ ଘରେ ଥିଲାବେଳେ ଖାଉଥିଲେ। ଏସବୁ ବାହାରକୁ ଆଇଲା ପରେ ସବୁ ସମୁଦ୍ର କଙ୍କଡ଼ା, ଇଏ କଙ୍କଡ଼ା, ସେ କଙ୍କଡ଼ା। ଆଉ ଆମେ ଆଉ ଘରକୁ ଗଲେ ତ ଗୋଟେ ଦିନ ସାଙ୍ଗେ ସାଙ୍ଗେ ଯାଉଛେ ଆଉଛେ। ଟାଇମରେ ଗଲେ ସିନା ମିଳିବ, ଆଉ ପାଉନି। ଆଉ ଏଠି ଗୋଟେ ସୁଯୋଗକୁ ମିଳିଯାଇଛି, ଆଉ ଟେଷ୍ଟ କରିବା। ଆଉ କଙ୍କଡ଼ା ଛେଚା ହେଇଗଲା। ମାନେ ଏଥିରେ ଟିକେ ଜିରା ପଡ଼ିଲା, କଞ୍ଚା ଲଙ୍କା, ରସୁଣ ଆଉ ସୋରିଷ ତେଲ, ଧଣିଆ ପତ୍ର ପଡ଼ିକି ଇଏ ପୁରା। ଆଉ ଆମର ତ ଶିଳ ନାହିଁ ବାଟିବା ପାଇଁ, ତେଣୁ ପୁରା ଛେଚି ଦିଆଗଲା ହେମଦସ୍ତାରେ।
ଏଇଟା ବଟା ହବା କଥା କି?
ହଁ, ବାଟିଲେ ସେ ଭଲ ହୁଏ ଟିକେ। ଆମର ତ ବଟା ହୁଏ ଗାଁରେ, ଆଉ ଜାଣିଛି। ଆଉ ଏଇଟା ସ୍ପେଶାଲି ଆମର ଯେଉଁ ସାରୁ ପଡ଼ିକି କଙ୍କଡ଼ା ଝୋଳ ହେଇଥିଲା ହେଲା। ବର୍ତ୍ତମାନ ଖାଇବା। ଆଉ ଇଏ କଲରା ଚିପ୍ସ ଟିକେ।
ମାଛ କଙ୍କଡ଼ା ଛେଚା, ଏଇଟା ହେଉଛି ମୁଖ୍ୟ। ବହୁତ ଦିନ, 8-10 ବର୍ଷ ପରେ ଗୋଟେ ମିଳିଲା, ଖାଇଲୁ। ଏଇ ଯେ ଆଇଟମ୍ ଆଉ।
ଆଜି କଙ୍କଡ଼ା ଝୋଳ, କଙ୍କଡ଼ା ଛେଚା।
ସବୁ ଦେଶୀ କଙ୍କଡ଼ା ଉପରେ ମାଡ଼ ଆଉ।